ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତର ନୂତନ ସରପଞ୍ଚ ସୁଶୀଲ ବାରିକ ତାଙ୍କ ସହକର୍ମୀଙ୍କ ସହିତ ଆସିକି ରଘୁନାଥପୁର ବ୍ଲକରେ ବିଡିଓ ଜିତେନ୍ଦ୍ର ନାୟକଙ୍କୁ ଭେଟି ପଞ୍ଚାୟତର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିବା ଦେଖାଯାଇଥିଲା। ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଯଥା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍, ଆବାସ ଘର, ଭତ୍ତା ଆଦି ବିଭିନ୍ନ ଯୋଜନାରୁ ପଞ୍ଚାୟତବାସୀ କିପରି ଉପକୃତ ହେବେ ସେ ସମ୍ପର୍କରେ ଆଲୋଚନା କରିବା ସହିତ ବିଡିଓଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ହେଉଛି ସୁଶୀଲ କୁମାର ବାରିକ, ରାଢ଼ଙ୍ଗ ଗ୍ରାମ ପଞ୍ଚାୟତ, ରଘୁନାଥପୁର ବ୍ଲକ। ଆଜି ପ୍ରଥମେ ଶପଥ ନେଇ ଆସିଲି। ତେଣୁ ବିଡ଼ିଓ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ, ତାଙ୍କ ପାଖରେ ଆମର ତାଙ୍କୁ ଭେଟିଲୁ ଆଜି। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା କଲି। ମୋ ପଞ୍ଚାୟତର ବିଭିନ୍ନ ସମସ୍ୟା ତାଙ୍କୁ ଭବିଷ୍ୟତରେ ଅବଗତ କରାଇବି। କେମିତି ଗ୍ରାସ୍ ରୁଟ୍ରେ ମୁଁ କାମ କରିବି, ମୋ ସମସ୍ତ ମିଳିମିଶି ମୋ ଟିମ୍ କାମ କରିବ। ବିବେକାନନ୍ଦ କାମ ବି ଦରକାର। ଆମେ ସମସ୍ତ ସବୁ ଦୃଷ୍ଟିରେ ଦଳଗତ ନିର୍ବିଶେଷରେ ମୁଁ ଜନସାଧାରଣଙ୍କର ସମୂହ କାମ କରିବି, ସେଇଟା ସଂକଳ୍ପ ନେଇଛି। ଆଗାମୀ ଦିନରେ ବିଡ଼ିଓ ମହାଶୟଙ୍କର ସହମତିରେ, ତାଙ୍କର ସମର୍ଥନରେ ମୁଁ ସବୁ କାମ ଆଗକୁ ନେବି ବୋଲି ପଞ୍ଚାୟତକୁ ଏକ ସୁଚାରୁ ରୂପେ ତୁଳେଇବି ଏବଂ ଏକ ଉନ୍ନତ କାମ କରି ଉନ୍ନତ ପଞ୍ଚାୟତ ପରିବର୍ତ୍ତନ କରି, ଏହା ମୋର ସଂକଳ୍ପ। ପଞ୍ଚାୟତରେ ଏବେ ମୁଁ ନୂଆ ଆସିଛି, ତଥାପି ପଞ୍ଚାୟତ ଫାଷ୍ଟ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ହେଉଛି ପଞ୍ଚାୟତର ହେଉଛି ତା'ର ମୂଳ ଲକ୍ଷ୍ୟ। ତେଣୁ ସ୍ୱାସ୍ଥ୍ୟ ଆମର ରାଢ଼ଙ୍ଗ ଆମର ବି ଏଜୁକେଟେଡ଼ ମାନେ ଶିକ୍ଷିତ ପଞ୍ଚାୟତ। ତେଣୁ ଫାଷ୍ଟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବି, ଯେହେତୁ ମୁଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆସିଛି, ସ୍ୱାସ୍ଥ୍ୟ ଆସିଛି। ବାକି ଗମନାଗମନ ଯେଉଁଠି ଆସିଛି, ଯେଉଁଠି ବସ୍ତିରେ ଯେଉଁ ରାସ୍ତା ନାହିଁ, ଆମ ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଏବେ ବି ଚାଳ ଘରେ ଅଛନ୍ତି, ସେମାନଙ୍କ ସ୍ଥିତି ବି ସୁଧୁରିନି, ତାକୁ ଫାଷ୍ଟ ସୁଧରିବି। ମତରେ ନିହାତି ଆବଶ୍ୟକ ବାର୍ଦ୍ଧକ୍ୟ ଭତ୍ତା, ସେଗୁଡ଼ା ସବୁ ନିହାତି ଯେଉଁଟା ଏସେନ୍ସିଆଲି, ସେ ବିଷୟରେ କାମ ମୁଁ ନିଶ୍ଚିତ କରିବି।
ଅନ୍ୟମାନଙ୍କ ମଧ୍ୟରେ ନବନିର୍ବାଚିତ ସରପଞ୍ଚ ସୁଶୀଲ ବାରିକଙ୍କ ସହିତ ସୌମ୍ୟକାନ୍ତ ଜେନା, ରାଜୀବ ନାୟକ, ପ୍ରଦୀପ ପାତ୍ର, ଅମିୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।